ବନ୍ଧୁ, ମୂର୍ଖକୁ ଉପଦେଶ ଦେଲେ, ଦୁଷ୍ଟ ସ୍ତ୍ରୀ ଲୋକର ଭରଣ ପୋଷଣ କଲେ ଏବଂ ସର୍ବଦା ଦୁଷ୍ଟ ଲୋକ ସହ ମିଳାମିଶା କଲେ ବିଦ୍ୱାନ ବ୍ୟକ୍ତି ମଧ୍ୟ ବିଷାଦଗ୍ରସ୍ତ ହୋଇଥାଏ। ବିବେକବାନ ବ୍ୟକ୍ତି ମଧ୍ୟ ଦୁଃଖ ଭୋଗ କରିଥାଏ। ପ୍ରକୃତରେ ଯେଉଁମାନେ ଅଶିକ୍ଷିତ ବା ଅଳ୍ପ ଶିକ୍ଷିତ, ଯେଉଁମାନଙ୍କର ବୁଝିବାର ଶକ୍ତି କମ୍ ଥାଏ ତଥା ଯେଉଁମାନେ ଜ୍ଞାନହୀନ, ବୁଦ୍ଧିହୀନ, ସେମାନଙ୍କୁ ସମାଜରେ ମୂର୍ଖ ବୋଲି କୁହାଯାଏ। ଆଉ ସେହି ମୂର୍ଖ ଲୋକକୁ କୌଣସି ଉପଦେଶ ଦେଲେ ସେ ଏଥିପ୍ରତି ଗୁରୁତ୍ୱ ଦିଏ ନାହିଁ। ଯଦିବା ଉପଦେଶ ଦେଇଥିବା ବ୍ୟକ୍ତିଙ୍କ ପ୍ରତି ଶ୍ରଦ୍ଧା ବା ଭୟରେ ତାଙ୍କୁ ହିତାକାଂକ୍ଷୀ ବା ମଙ୍ଗଳାକାଂକ୍ଷୀ ମନେକରି ତାଙ୍କର କଥା ଅନୁସାରେ କର୍ମ କରେ, ମାତ୍ର ନିର୍ବୁଦ୍ଧତା ଯୋଗୁଁ ସେ ବାଞ୍ଛିତ ଫଳଲାଭ କରିପାରେ ନାହିଁ। ଏହାକୁ ନେଇ ଏକ ଛୋଟ ଗପଟିଏ। ଥରେ ଜଣେ ପଣ୍ଡିତ ବ୍ୟକ୍ତି ଖରା ସମୟରେ ଘରକୁ ଫେରିଲେ। ସେଦିନ ଥିଲା ବିଦ୍ୟୁତ କାଟ। ବିଦ୍ୟୁତ କାଟ ଯୋଗୁଁ ଘରେ କରେଣ୍ଟ ନଥିଲା। ବିନା କରେଣ୍ଟର ତ ଫ୍ୟାନ୍ ଚାଲିବ ନାହିଁ। ଫ୍ୟାନ୍ ନ ଚାଲିଲେ ପ୍ରଚଣ୍ଡ ଗରମରେ ପଣ୍ଡିତ ମହାଶୟଙ୍କୁ ନିଦ ମଧ୍ୟ ଆସିବ ନାହିଁ। ତେଣୁ ସେ ମୂର୍ଖ ଚାକରକୁ ବିଞ୍ଚଣାଟେ ବିଞ୍ଚିବାକୁ କହିଲେ। ଚାକରଟି ମଧ୍ୟ ବିଞ୍ଚଣା ବିଞ୍ଚିବାକୁ ଲାଗିଲା। ବିଞ୍ଚଣାର ସେହି ମୃଦୁ ପବନରେ ପଣ୍ଡିତ ମହାଶୟ ନିଘୋଡ଼ ନିଦରେ ଶୋଇପଡ଼ିଲେ। ଏହି ସମୟରେ ଗୋଟାଏ ମାଛି ପଣ୍ଡିତ ମହାଶୟଙ୍କ ମୁହଁ ପାଖରେ ଉଡ଼ି ଉଡ଼ି ତାଙ୍କ ମୁହଁ ଉପରେ ବସୁଥିଲା। ଚାକର ମାଛିଟାକୁ ଯେତେ ଘଉଡ଼ାଇଲେ ତଥା ମାରିବାକୁ ଚେଷ୍ଟା କଲେ ମଧ୍ୟ ମାରିପାରୁନଥିଲା। ଏପରି ସ୍ଥିତିରେ ସେ ଧୈର୍ଯ୍ୟ ଧରି ବସି ରହିଲା। ଆଉ ଯେତେବେଳେ ମାଛିଟି ପଣ୍ଡିତ ମହାଶୟଙ୍କ ନାକ ଉପରେ ବସିଲା, ଠିକ୍ ସେତିକି ବେଳେ ମୂର୍ଖ ଚାକରଟି ମାଛିକୁ ମାରିବା ପାଇଁ ଗୋଟିଏ ଶକ୍ତ ଚାପୁଡ଼ା ମାରିଲା, ଯାହାଦ୍ୱାରା ପଣ୍ଡିତ ମହାଶୟଙ୍କର ନାକ ଫାଟିଗଲା, ରକ୍ତ ବାହାରିଲା। ଆଉ ସେ ଚାକରଟିକୁ ଗାଳି ଦେବାରେ ଲାଗିଲେ। ତେଣୁ କୁହାଯାଏ, ମୂର୍ଖ ଶିଷ୍ୟକୁ ପଣ୍ଡିତ ଦେଲେ ଉପଦେଶ, ମହତ୍ଵ ନ ବୁଝି କ୍ଷତି କରଇ ଅଶେଷ। ମୂର୍ଖ ଲୋକ ପରି ଦୁଷ୍ଟା ନାରୀ ମଧ୍ୟ ସମାନ। ଯେଉଁ ନାରୀ ଦୁଶ୍ଚରିତ୍ରା, ଯେଉଁ ନାରୀକୁ ସ୍ୱଭାବ ବିଶିଷ୍ଟା, ଯେଉଁ ନାରୀର ଚରିତ୍ର ଖରାପ, ସେମାନଙ୍କୁ ଦୁଷ୍ଟା ନାରୀ କୁହାଯାଏ। ଏହିପରି ଦୁଷ୍ଟା ନାରୀର ସହାୟତା କରିବା ଆଦୌ ଉଚିତ ନୁହେଁ। ଯଦି ଦୟାପୂର୍ବକ ଅଥବା ଅନୁକମ୍ପାବଶତଃ ସେହିପରି ଦୁଷ୍ଟା ନାରୀର ବା ବ୍ୟଭିଚାରିଣୀ ସ୍ତ୍ରୀର ସହାୟତା କର କିମ୍ବା ତାହାର ଭରଣ ପୋଷଣ କର, ତେବେ ନିଜକୁ ମିଥ୍ୟା ଅପବାଦ, ନିନ୍ଦା ତଥା ଆର୍ଥିକ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ କୁହାଯାଏ, ଦୁଷ୍ଟ ସ୍ତ୍ରୀ ଲୋକର କଲେ ଭରଣ ପୋଷଣ, ସମାଜେ ମିଳଇ ନାନା ଭାବେ ଅପମାନ। ଦୁଷ୍ଟା ନାରୀ ପରି ଦୁଷ୍ଟ ବ୍ୟକ୍ତିଙ୍କର ସ୍ୱଭାବ ମଧ୍ୟ ସମାନ। ଦୁଷ୍ଟ ବ୍ୟକ୍ତିମାନେ ସର୍ବଦା ନିଜର ସ୍ୱାର୍ଥ ହାସଲ ନିମନ୍ତେ କାର୍ଯ୍ୟ କରନ୍ତି। ନିଜର ସ୍ୱାର୍ଥ ହାସଲ ପାଇଁ ଅନ୍ୟକୁ ବିପଦରେ ପକାଇବାକୁ ମଧ୍ୟ ଚେଷ୍ଟା କରନ୍ତି। ତେଣୁ କୁହାଯାଏ, ଦୁଷ୍ଟ ବୁଦ୍ଧି ଜନ ସହ କରିଲେ ମିତ୍ରତା, ବିବେକୀ ଭୋଗନ୍ତି ନାନା କଷଣ ଅଯଥା। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ।